ରାସନ କାର୍ଡକୁ ନେଇକି ନୂଆ ବର୍ଷରେ ଓଡ଼ିଶା ସରକାରଙ୍କ ନୂଆ ନିୟମ। ଯଦି ଆପଣ ଏସବୁ ନିୟମ ବାବଦରେ ନ ଜାଣନ୍ତି, ତାହେଲେ ଆପଣଙ୍କର ବି ରାସନ କାର୍ଡ କଟିଯାଇପାରେ। 2025 ମସିହାରେ ଏହିସବୁ ନିୟମ ନ ଜାଣିବାରୁ ଲକ୍ଷ ଲକ୍ଷ ଲୋକଙ୍କର ରାସନ କାର୍ଡ କଟିଯାଇଛି ଏବଂ ସେମାନେ ରାସନ ସାମଗ୍ରୀ ପାଇବାରୁ ବାଦ ପଡ଼ିଛନ୍ତି। ପୁଣି ଆସିଛି ଏଇ ନୂଆ ବର୍ଷରେ 2026ରେ ନୂଆ ନିୟମ ରାସନ କାର୍ଡକୁ ନେଇକି। ଯଦି ବନ୍ଧୁଗଣ, ଆପଣ ସବୁ ଏଇ ନିୟମ ନ ଜାଣନ୍ତି, ତାହେଲେ ଆପଣଙ୍କ ବି ରାସନ କାର୍ଡ କଟି ଯାଇପାରେ ଏଥର। ନମସ୍କାର ଦର୍ଶକ ବନ୍ଧୁ, ସମସ୍ତଙ୍କୁ ସ୍ୱାଗତ ରାସନ କାର୍ଡର ବହୁତ ବଡ଼ ଅପଡେଟକୁ ନେଇକି। ଏଇ 2026 ମସିହାରେ ବହୁତ ବଡ଼ ନିୟମରେ ପରିବର୍ତ୍ତନ ଘଟିଛି। ବନ୍ଧୁଗଣ, ଆଜି ସେସବୁ ବିସ୍ତାର ଭାବରେ ଜାଣିବା। ସେଥିପାଇଁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓ ଯଦି ଭଲ ଲାଗୁଛି, ଗୋଟେ ଲାଇକ୍ ଏବଂ କମେଣ୍ଟରେ ନିଜର ମତାମତ ଲେଖିବା ଭୁଲିବେ ନାହିଁ। ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି, ଗୋଟେ ସବସ୍କ୍ରାଇବ କରିଦେଇଥାନ୍ତୁ, ଯାହାଫଳରେ ପ୍ରତ୍ୟେକ ପ୍ରକାର ଅପଡେଟ୍ ଆପଣଙ୍କ ପାଖକୁ ପହଞ୍ଚି ପାରିବ। ଚାଲନ୍ତୁ ବନ୍ଧୁଗଣ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ଏବଂ ଜାଣିବା। ଯଦି ଆପଣ ଭିଡ଼ିଓକୁ ଅଧାରୁ ଦେଖି ଛାଡ଼ି ଦେଉଛନ୍ତି, ଏହି ନିୟମାବଳୀକୁ ବୁଝିପାରିବେ ନାହିଁ ଏବଂ ଆପଣ ବି ରାସନ କାର୍ଡରୁ ବଞ୍ଚିତ ହେଇଯାଇପାରନ୍ତି। ଚାଲନ୍ତୁ, ଭିଡ଼ିଓକୁ ପୁରା ଦେଖିବା ଏବଂ ଜାଣିବା କ'ଣ କ'ଣ ନିୟମରେ ପରିବର୍ତ୍ତନ ଆସିଛି। ଓଡ଼ିଶା ସରକାରଙ୍କ ପକ୍ଷରୁ 2026 ମସିହା ପାଇଁ ରାସନ କାର୍ଡ ସମ୍ବନ୍ଧୀୟ ନୂଆ ନିୟମ ଏବଂ ଯୋଗ୍ୟତା ମାନଦଣ୍ଡରେ କିଛି ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ କରାଯାଇଛି। ସରକାର ପ୍ରାୟ 15 ଲକ୍ଷ ନୂଆ ହିତାଧିକାରୀଙ୍କୁ ରାସନ କାର୍ଡ ବାଣ୍ଟିବା ପାଇଁ ଲକ୍ଷ୍ୟ ରଖିଛନ୍ତି। ନୂଆ ନିୟମ ଅନୁଯାୟୀ ଏହି କାର୍ଡ କିଏ ପାଇପାରିବେ ଏବଂ କିଏ ବାଦ ପଡ଼ିବେ, ସେଥିପାଇଁ ଆସିଛି ନୂଆ ଗାଇଡଲାଇନ। ଚାଲନ୍ତୁ, ସେସବୁ ଜାଣିବା। ପ୍ରଥମେ ଜାଣିବା ଓଡ଼ିଶା ସରକାରଙ୍କର କିଏ ନୂଆ ରାସନ କାର୍ଡ ପାଇଁ ଆବେଦନ କରିପାରିବେ। ଚାଲନ୍ତୁ, ସେସବୁ ଯୋଗ୍ୟତା ବାବଦରେ ଜାଣିବା। ପ୍ରଥମେ ଜାଣିବା ଜଣେ ଲୋକଙ୍କର ଆୟର ସୀମା କଣ ରହିବା ଦରକାର। ବନ୍ଧୁଗଣ, ଗ୍ରାମାଞ୍ଚଳରେ ଯେଉଁମାନେ ଗାଁ ଏରିଆରେ ରହୁଛନ୍ତି, ଏଠାରେ ଆୟର ସୀମା କମ ଥାଏ। ସାଧାରଣତଃ ମାସିକ 10,000 ଟଙ୍କା, ବାର୍ଷିକ ପ୍ରାୟ 1,20,000 ଟଙ୍କା କିମ୍ବା କେତେକ କ୍ଷେତ୍ରରେ ପୁରୁଣା ବିପିଏଲ୍ ଦାରିଦ୍ର୍ୟ ସୀମାରେଖା ତଳେ ନିୟମ ଅନୁଯାୟୀ ଧାର୍ଯ୍ୟ କରାଯାଇଥାଏ। ସହରାଞ୍ଚଳରେ କ'ଣ ନିୟମ ରହିଛି? ଆପଣ ଯଦି କୌଣସି ସହର କିମ୍ବା ନଗରରେ ରହୁଛନ୍ତି, ସହରରେ ରହିବା ଖର୍ଚ୍ଚ ଅଧିକ ହୋଇଥିବାରୁ ଏଠାରେ ଆୟର ସୀମା ସାଧାରଣ ମାସିକ 15,000 ଟଙ୍କା ଏବଂ ବାର୍ଷିକ 1,80,000 ଟଙ୍କା ପର୍ଯ୍ୟନ୍ତ ରଖାଯାଇଛି। ପରବର୍ତ୍ତୀ ନିୟମ ହେଉଛି ବସବାସ। ଆପଣଙ୍କର ରେସିଡେନ୍ସି କେଉଁଠାରେ ଅଛି? ଆପଣ ଯଦି ଗୋଟିଏ ଆବେଦନକାରୀ, ତାହେଲେ ଓଡ଼ିଶାର ସ୍ଥାୟୀ ବାସିନ୍ଦା ହେବା ନିହାତି ଆବଶ୍ୟକ। ପରବର୍ତ୍ତୀ ନିୟମ ଅନ୍ତ୍ୟୋଦୟ ଓ ଅସହାୟ। ବିଧବା, ଭିନ୍ନକ୍ଷମ ଏବଂ ଅସହାୟ ବୃଦ୍ଧାବୃଦ୍ଧିଙ୍କୁ ପ୍ରାଥମିକତା ଦିଆଯିବ। ଜାଣି ନିଅନ୍ତୁ, ଯେଉଁମାନେ ବିଧବା, ଯେଉଁମାନେ ଭିନ୍ନକ୍ଷମ ଏବଂ ଯେଉଁମାନେ ଅସହାୟ ବୃଦ୍ଧାବୃଦ୍ଧି, ସେମାନଙ୍କୁ ପ୍ରଥମେ ପ୍ରାୟୋରିଟି ଦିଆଯିବ। କାର୍ଡ ବିହୀନ ପରିବାର, ଯେଉଁମାନଙ୍କ ପାଖରେ ପୂର୍ବରୁ କୌଣସି ଏନ୍ଏଫ୍ଏସ୍ଏ ବା ଏସ୍ଏଫ୍ଏସ୍ଏସ୍ କାର୍ଡ ନାହିଁ। ଯଦି ଆପଣ ପୂର୍ବରୁ କୌଣସି ପ୍ରକାର କାର୍ଡ ନାହିଁ, କୌଣସି ବିପିଏଲ୍, ଏପିଏଲ୍ କାର୍ଡ ନାହିଁ କିମ୍ବା କୌଣସି ଯୋଜନାରେ ଆପଣ ସରକାରଙ୍କ ଠାରୁ କାର୍ଡ ପାଇନାହାନ୍ତି, ତାହେଲେ ଆପଣଙ୍କୁ ଏ ଯୋଜନାରେ ଅନ୍ତର୍ଭୁକ୍ତ କରାଯିବ। ବନ୍ଧୁଗଣ, ଏହା ଥିଲା କିଛି ଯୋଗ୍ୟ ହିତାଧିକାରୀ ନିୟମାବଳୀ। ବର୍ତ୍ତମାନ ଜାଣିବା କେଉଁମାନେ ଅଯୋଗ୍ୟ ରହିବେ, ଯେଉଁମାନେ ରାସନ କାର୍ଡ ପାଇଁ ଆବେଦନ କରୁଛନ୍ତି ଏବଂ ସେମାନଙ୍କର ରାସନ କାର୍ଡ ହେଇପାରୁନାହିଁ କିମ୍ବା ପୂର୍ବରୁ ଯେଉଁମାନଙ୍କର ରାସନ କାର୍ଡ ଥିଲା ଏବଂ ଆଗକୁ ସେମାନଙ୍କର ରାସନ କାର୍ଡ କଟିବାକୁ ଯାଉଛି। ସେସବୁ ଧ୍ୟାନପୂର୍ବକ ଦେଖନ୍ତୁ, ଯାହାଫଳରେ ଆପଣ ରାସନ କାର୍ଡ କଟିବାରୁ ବଞ୍ଚିତ ହୋଇପାରିବେ। ଗତ ବର୍ଷ ବହୁତ ଜଣଙ୍କର ଏ ନିୟମ ବୁଝିପାରିନଥିବାରୁ ବହୁତ ଜଣଙ୍କର ରାସନ କାର୍ଡ କଟିଯାଇଥିଲା। ବହୁତ ଜଣ ଆମକୁ ମେସେଜ କରିକି କହିଛନ୍ତି, ଡିଟେଲ୍ସରେ ଭିଡ଼ିଓ ଆଣନ୍ତୁ, ଯାହାଫଳରେ ଆମେ ପୁଣି ଡିଟେଲ୍ସ ତାକୁ ଆଣିବାକୁ ଚେଷ୍ଟା କରିଛୁ। ଚାଲନ୍ତୁ, ସେସବୁ ଜାଣିବା ଡିଟେଲ୍ସରେ, କେଉଁମାନଙ୍କ ରାସନ କାର୍ଡ ହେଇପାରିବ ନାହିଁ ଏବଂ ଯେଉଁମାନଙ୍କର ରାସନ କାର୍ଡ ମିଳିଛି ମଧ୍ୟ ସେମାନଙ୍କ ଆଗକୁ କଟିବାକୁ ଯାଉଛି। ଚାଲନ୍ତୁ ବନ୍ଧୁଗଣ, ଜାଣିବା କିଏ ରାସନ କାର୍ଡ ପାଇଁ ଅଯୋଗ୍ୟ, କେଉଁମାନେ ଏଥର ରାସନ କାର୍ଡରୁ ପୁଣି ବାଦ ପଡ଼ିବେ। ବନ୍ଧୁଗଣ, ଏସବୁ ନିୟମକୁ ଭଲ ଭାବରେ ବୁଝନ୍ତୁ, ଜାଣିବାକୁ ଚେଷ୍ଟା କରନ୍ତୁ, ଯାହାଫଳରେ ଆପଣଙ୍କର ରାସନ କାର୍ଡ କଟିବାରୁ ବଞ୍ଚିତ ହୋଇପାରିବେ। ନିୟମ ହେଉଛି, ଯେଉଁମାନଙ୍କ ପରିବାରରେ କୌଣସି ସଦସ୍ୟ ସରକାରୀ ଚାକିରି କେନ୍ଦ୍ର ବା ରାଜ୍ୟ ସରକାରଙ୍କ ପାଖରେ କରୁଛନ୍ତି, ତାଙ୍କର ରାସନ କାର୍ଡ ହେଇପାରିବ ନାହିଁ ଆଦୌ ଏବଂ ଯେଉଁମାନେ ଭୁଲବଶତଃ ଆଗରୁ ସେମିତି ରାସନ କାର୍ଡ ପାଇଯାଇଛନ୍ତି, ସେ ସମସ୍ତଙ୍କର ପୁଣି ଯାଞ୍ଚ ହେଇକି କଟାଯିବ। ଯେଉଁମାନେ ଆୟକର ବା ଇନକମ୍ ଟ୍ୟାକ୍ସ ଦିଅନ୍ତି, ସେମାନଙ୍କର ରାସନ କାର୍ଡ ହେଇପାରିବ ନାହିଁ। ଏହି କାରଣ ଯୋଗୁଁ ବହୁ ଜଣ ଏଥର ରାସନ କାର୍ଡରୁ ବାଦ ପଡ଼ିଛନ୍ତି। ଯେଉଁମାନଙ୍କର ଚାରି ଚକିଆ ଯାନ ଅଛି, କାର୍, ଟ୍ରାକ୍ଟର, ଟ୍ରକ୍ ଅଛି ଯଦି ଆପଣଙ୍କ ପାଖରେ, ତାହେଲେ ଆପଣ ରାସନ କାର୍ଡରୁ ବାଦ ପଡ଼ିବେ। ଯଦି ଭୁଲବଶତଃ ଆଗରୁ ଆପଣ ଗାଡ଼ି କିଣିଥିଲେ ଏବଂ ଆପଣ ବିକି ଦେଇଛନ୍ତି ଏବଂ ଆପଣଙ୍କର ବର୍ତ୍ତମାନ ସେ ଗାଡ଼ି ଆପଣଙ୍କର ଓନରସିପ୍ ଦେଖୁଛି, ଆପଣଙ୍କ ନାଁରେ ଶୋ କରୁଛି, ତାହେଲେ ବି ଆପଣଙ୍କର ରାସନ କାର୍ଡ ପରବର୍ତ୍ତୀ ସମୟରେ କଟିଯିବ। ଯେଉଁମାନଙ୍କ ପାଖରେ ତିନି ବା ତାଠାରୁ ଅଧିକ ପକ୍କା ରୁମ୍ ବିଶିଷ୍ଟ ଘର ଅଛି। ଦେଖନ୍ତୁ, ଏଇ ନିୟମଟା ବହୁତ କ୍ରିଟିକାଲ ନିୟମ, ଯେଉଁଟାକି ଘର ଘର ଯାଇକି ବର୍ତ୍ତମାନ ଯାଞ୍ଚ ହେବାକୁ ଯାଉଛି। ସମସ୍ତେ ଏଥିରୁ ବଞ୍ଚିକି ରହନ୍ତୁ ଏବଂ ଯେଉଁ ସମୟରେ ଆପଣଙ୍କର ଘର ଯାଞ୍ଚ ହେଉଛି, ସେଇ ସମୟରେ ଆପଣ ଡିଟେଲ୍ସ ଭଲ କିନା ଦିଅନ୍ତୁ।
କି ଏ ଘର କାହା କାହାର ଭାଗରେ ରହିଛି। 3 ବଖରାରୁ ଅଧିକ ଯଦି ଆପଣଙ୍କର ପକ୍କା ଘର ରହିଛି, ତାହେଲେ ଆଗାମୀ ସମୟରେ ଆପଣଙ୍କର ରାସନ କାର୍ଡ କଟିଯିବ। 5 ଏକରରୁ ଅଧିକ ଜଳସେଚିତ ଜମି ଥିବା ଚାଷୀ ଆଉ ରାସନ କାର୍ଡରେ ରହିପାରିବେ ନାହିଁ। ତାଙ୍କର ରାସନ କାର୍ଡକୁ ବାଦ କରାଯିବ। ଏଥିର ଯାଞ୍ଚ ପ୍ରକ୍ରିୟା ବହୁତ ସ୍ପଷ୍ଟ ଭାବେ ବର୍ତ୍ତମାନ ଷ୍ଟାର୍ଟ ହେଇଗଲାଣି। ଆପଣମାନେ ଜାଣିଥିବେ, ଏଥର ଯେଉଁମାନେ ଧାନ ବିକିବା ପାଇଁ କାର୍ଡ କରିଛନ୍ତି, ଯେଉଁମାନଙ୍କର 30 କୁଇଣ୍ଟାଲରୁ ଅଧିକ ଧାନ ବିକିବାର କାର୍ଡ ବନେଇଛନ୍ତି, ସେମାନଙ୍କର ଭବିଷ୍ୟତରେ ରାସନ କାର୍ଡ କଟିବ ବୋଲି ଗୋଟେ ବଡ଼ ଖବର ଆସିସାରିଛି। ତ ବନ୍ଧୁଗଣ, ଯେଉଁମାନଙ୍କର 5 ଏକରରୁ ଅଧିକ ଜମି ଅଛି, ଜଳସେଚିତ ହୋଇଥିବା କଥା, ସେମାନଙ୍କର ରାସନ କାର୍ଡ ବର୍ତ୍ତମାନ କଟିବାକୁ ଯାଉଛି ଏବଂ ସେମାନେ ଯେଉଁମାନେ ନୂଆ ଆବେଦନକାରୀ ଅଛନ୍ତି, 5 ଏକର ଜମି ଅଛି ସେମାନଙ୍କର, ସେମାନେ ଅଯୋଗ୍ୟ ବିବେଚିତ ହେଇଯିବେ। ତ ନୂଆ ବର୍ଷର ନିୟମ ଅନୁଯାୟୀ କ'ଣ କ'ଣ ଆପଣଙ୍କୁ ଡକୁମେଣ୍ଟ ଆବଶ୍ୟକ ପଡ଼ିବ, କ'ଣ କ'ଣ ଆପଣଙ୍କର ଦଲିଲ ଆବଶ୍ୟକ ପଡ଼ିବ, ଯେଉଁଥିରେ ଆପଣ ନୂଆ ରାସନ କାର୍ଡ ପାଇଁ ଆବେଦନ କରିପାରିବେ। ଏମିତି ବହୁତ ଲୋକ ଅଛନ୍ତି ଯେଉଁମାନଙ୍କର ଡକୁମେଣ୍ଟ ପ୍ରୋବ୍ଲେମ୍ ହେଉଛି, ଡକୁମେଣ୍ଟ ଡାଉଟ୍ ରହିଯାଉଛି। ତ ସେ ବାବଦରେ ଟିକେ ଡିଟେଲ୍ସ ଶୁଣନ୍ତୁ। ପରିବାରର ସମସ୍ତ ସଦସ୍ୟଙ୍କ ଆଧାର କାର୍ଡ, ପରିବାର ମୁଖିଆଙ୍କ, ପ୍ରାୟତଃ ମହିଳା ଯେଉଁମାନଙ୍କର ଅଛନ୍ତି, ପାସପୋର୍ଟ ସାଇଜର ଗୋଟେ ଫଟୋ ଦରକାର, ବାସିନ୍ଦା ପ୍ରମାଣପତ୍ର ବା ରେସିଡେଣ୍ଟ ସାର୍ଟିଫିକେଟ୍ ଦରକାର, ଆୟ ପ୍ରମାଣପତ୍ର, ଇନକମ୍ ସାର୍ଟିଫିକେଟ୍ ଦରକାର, ସକ୍ରିୟ ମୋବାଇଲ ନମ୍ବର ଦରକାର। ଯେଉଁ ମୋବାଇଲ ନମ୍ବର ବର୍ତ୍ତମାନ ଆପଣଙ୍କର ଚାଲୁ ରହିଛି, ସେଇ ମୋବାଇଲ ନମ୍ବର ଆପଣ ଦେଇଦେବେ, ଯାହାଫଳରେ ଆପଣଙ୍କ ପାଖକୁ OTP ଆସିବ, ଭେରିଫିକେସନ୍ OTP ଆସିବ ଆପଣ ଆବେଦନ କଲା ସମୟରେ। ବର୍ତ୍ତମାନ ଜାଣିବା ଆପଣ ଏହାକୁ କେମିତି ଆବେଦନ କରିପାରିବେ। ପ୍ରଥମେ ନିକଟସ୍ଥ CSC ବା ମୋ ସେବା କେନ୍ଦ୍ରକୁ ଯାଆନ୍ତୁ, ଆବେଦନ ଫର୍ମ ନିଅନ୍ତୁ କିମ୍ବା ଅନଲାଇନ୍ ପୋର୍ଟାଲରେ ଫର୍ମ ଖୋଲନ୍ତୁ, ଆବଶ୍ୟକ ଡକୁମେଣ୍ଟ ଅପଲୋଡ଼ ଯୋଗାଯୋଗ କରନ୍ତୁ, ସଠିକ୍ ତଥ୍ୟ ଭରଣ କରନ୍ତୁ, ମାନେ ଫର୍ମ ଫିଲ୍ଅପ୍ ଆପଣଙ୍କର ସଠିକ୍ ହେବାର କଥା। ତାପରେ ସବମିଟ୍ କରନ୍ତୁ। ଆବେଦନ ସଫଳ ହେଲେ ଆପ୍ଲିକେସନ୍ ID, reference number ଆପଣଙ୍କୁ ମିଳିବ। ସେଇଟା ସେଭ୍ କରିକି ଆପଣଙ୍କ ପାଖରେ ରଖନ୍ତୁ। ଏଥିପାଇଁ କିଛି ଆବଶ୍ୟକ ଟିପ୍ସ ଆପଣଙ୍କୁ ଦରକାର ପାଇଁ କିଛି ଆବଶ୍ୟକ ଟିପ୍ସ ଦିଆଯାଉଛି, ଧ୍ୟାନ ଦେଇକି ଶୁଣନ୍ତୁ। ସମସ୍ତ ଡକୁମେଣ୍ଟ ସ୍ପଷ୍ଟ ଏବଂ ସଠିକ୍ ହେବା ଦରକାର। ମୋବାଇଲ ନମ୍ବର ଆପଣଙ୍କର ଚାଲୁ ରହିଥିବା ଦରକାର, ଯେଉଁଥିରେ ଆପଣଙ୍କର OTP ଆସିବ। ସମସ୍ତଙ୍କର ତଥ୍ୟ ଯେତେବେଳେ ଆପଣ ଫିଲ୍ କରିବେ, ସେତେବେଳେ ଆପଣଙ୍କୁ ଡିଟେଲ୍ସ ଯାଞ୍ଚ କରିବାକୁ ପଡ଼ିବ। କାହାର ଯଦି ଏପଟ ସେପଟ ହେଇଯିବ, ତାହେଲେ ସେଟା ପ୍ରୋବ୍ଲେମ୍ ହେଇପାରେ ଆଗକୁ ଆପଣଙ୍କୁ। ଆପଣ ଯଦି ଅନଲାଇନ୍ ଆବେଦନ କରିବାକୁ ଚାହିଁବେ, ସେଟା ବି ହେବ। ଆପଣ ଯଦି ଅଫଲାଇନ୍ ଆବେଦନ କରିବାକୁ ଚାହିଁବେ, ସେଟା ମଧ୍ୟ ହେଇପାରିବ। କିନ୍ତୁ ବର୍ତ୍ତମାନ ଅନଲାଇନ୍କୁ ବେଶୀ ପ୍ରାୟୋରିଟି ଦିଆଯାଉଛି ବର୍ତ୍ତମାନ ଏହାକୁ। ତ କିପରି ଆବେଦନ କରିବେ? ଆପଣ ଫୁଡ୍ ଓଡ଼ିଶା ପୋର୍ଟାଲ ମାଧ୍ୟମରେ ଅନଲାଇନ୍ ଆବେଦନ କରିପାରିବେ। ନିକଟସ୍ଥ ଜନସେବା କେନ୍ଦ୍ର, କମନ୍ ସର୍ଭିସ ସେଣ୍ଟରକୁ ଯାଇ ମଧ୍ୟ ଫର୍ମ ଫିଲ୍ଅପ୍ କରିପାରିବେ। ବ୍ଲକ ଅଫିସ ବା ପୌରପାଳିକା କାର୍ଯ୍ୟାଳୟରେ ଫର୍ମ ନେଇକି ଜମା କରିପାରିବେ। ସବୁଠାରୁ ମୁଖ୍ୟ ମୁଦ୍ଦା ହେଉଛି ଆପଣଙ୍କର eKYC। ସରକାର eKYC update ବାଧ୍ୟତାମୂଳକ କରିଛନ୍ତି। ଯଦି ଆପଣଙ୍କର ପାଖରେ ପୁରୁଣା କାର୍ଡ଼ ଅଛି, ତେବେ ଡିଲରଙ୍କ ପାଖକୁ ଯାଇକି ଆଙ୍ଗୁଠି ଚିହ୍ନ ଦେଇ eKYC ଯାଞ୍ଚ କରିନିଅନ୍ତୁ, ନଚେତ୍ ରାସନ କାର୍ଡ଼ ବନ୍ଦ ହେଇଯିବ। ଏଇଟା ସ୍ପଷ୍ଟ କଥା। ଓଡ଼ିଶାର ନୂଆ ରାସନ କାର୍ଡ଼ ନିୟମରେ 2026 ବିଷୟରେ ବିସ୍ତୃତ ସୂଚନା ଦିଆଗଲା ଆପଣଙ୍କୁ। ଆପଣ ଜଗିକି ଯଦି ଆବେଦନ କରିବାକୁ ଚାହୁଁଛନ୍ତି, ସମସ୍ତ ନିୟମକୁ ଭଲ ଭାବେ ବୁଝନ୍ତୁ। ଯଦି ବୁଝିପାରୁନାହାନ୍ତି, ଭିଡ଼ିଓକୁ ଦୁଇ ତିନି ଥର ଭଲକିନା ଦେଖନ୍ତୁ, ଯାହାଫଳରେ ସବୁ ଡିଟେଲ୍ସ ବୁଝିପାରିବେ। ଆଉ ଯଦି କିଛି ବି ଡାଉଟ୍ ରହିଯାଉଛି ଆପଣଙ୍କର, ତାହେଲେ ଆମକୁ କମେଣ୍ଟ ବକ୍ସରେ ନିଜର ପ୍ରଶ୍ନ ପଚାରି ପାରିବେ। ତ ବନ୍ଧୁଗଣ, ବର୍ତ୍ତମାନ 2026ରେ ଯେଉଁ ନୂଆ ନୂଆ ନିୟମ ଆସିଛି, ସେଇଟା ବହୁତ ଷ୍ଟ୍ରିକ୍ଟ ହେବାକୁ ଯାଉଛି। ଆପଣମାନେ ଜାଣିଥିବେ, ଗତ ବର୍ଷ 2025ରେ ବହୁତ ଜଣଙ୍କର ରାସନ କାର୍ଡ଼ କଟିଯାଇଛି। ଛୋଟିଆ ଛୋଟିଆ ଭୁଲ ପାଇଁ ସେମାନେ ରାସନ କାର୍ଡ଼ ପାଇବାରୁ ବଞ୍ଚିତ ହୋଇଯାଇଛନ୍ତି। ତ ସେସବୁ ପ୍ରତି ସଜାଗ ରୁହନ୍ତୁ। ଆଉ କିଛି ବି ଡାଉଟ୍ ରହୁଛି, ଆମକୁ ଆମ କମେଣ୍ଟ ବକ୍ସରେ ପ୍ରଶ୍ନ ମାଧ୍ୟମରେ ପଚାରି ପାରିବେ। ଯଦି ଭିଡ଼ିଓ ଭଲ ଲାଗୁଛି, ତାହେଲେ ଗୋଟେ ଲାଇକ୍ କରିବେ ଏବଂ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ, ଯିଏ ଆପଣଙ୍କର ଫ୍ୟାମିଲିର ବନ୍ଧୁବାନ୍ଧବ ଅଛନ୍ତି, ଯାହାଫଳରେ ସବୁ ନିୟମ ପୁଣି ନୂଆ ବର୍ଷର ବୁଝିପାରିବେ, 2024ର ବୁଝିପାରିବେ ଏବଂ ଆଗକୁ ସଜାଗ ରହିବେ, ଯାହାଫଳରେ ସେମାନଙ୍କର ରାସନ କାର୍ଡ଼ କଟିବନି। ବା ସେମାନେ ଯଦି ନୂଆ କରିକି ରାସନ କାର୍ଡ଼ ଆବେଦନ କରୁଛନ୍ତି, କ'ଣ କ'ଣ ଡକୁମେଣ୍ଟସ୍ ଆବଶ୍ୟକ, ସେସବୁ ସଠିକ୍ ଭାବରେ ରଖିବେ, ସବୁ ସଠିକ୍ ଭାବରେ ଯାଞ୍ଚ କରିବେ ଏବଂ ନୂଆ ଆବେଦନ କଲା ପରେ ସେମାନେ ନୂଆ ଯେଉଁ ଲିଷ୍ଟ ଆସୁଛି ରାସନ କାର୍ଡ଼ର, ସେଥିରେ ସାମିଲ ହେଇପାରିବେ। ଆଉ ଗୋଟେ କଥା ବନ୍ଧୁଗଣ, ସ୍ପଷ୍ଟ ଜଣାପଡ଼ୁଛି କି ଦେଖନ୍ତୁ, 15 ଲକ୍ଷ ନୂଆ ହିତାଧିକାରୀଙ୍କୁ ନୂଆ ରାସନ କାର୍ଡ଼ ଦିଆଯିବ ଏବଂ ଆଡ଼୍ କରାଯିବ। ତ କ'ଣ ଏଥିରେ ପ୍ରୋସେସ୍ ହେବ? ଯେଉଁମାନେ ପୁରୁଣା, ବହୁତ ଏମିତି ହିତାଧିକାରୀ ଅଛନ୍ତି ଯେଉଁମାନଙ୍କର ଯୋଗ୍ୟତା ନାହିଁ ଏବଂ ସେମାନେ ରାସନ କାର୍ଡ଼ ପାଇଯାଇଛନ୍ତି, ସେ ସମସ୍ତଙ୍କୁ ବର୍ତ୍ତମାନ କଟାଯିବ। ତ ପାଖାପାଖି 10-12 ଲକ୍ଷ ଲୋକଙ୍କର ତ ରାସନ କାର୍ଡ଼ କଟିବ ହିଁ କଟିବ। ତାପରେ ଯାଇ ସେମାନେ 15 ଲକ୍ଷ ନୂଆ ଲୋକଙ୍କୁ ଆଡ଼୍ କରିପାରିବେ। ତ ବନ୍ଧୁଗଣ, ଆପଣ ଟିକେ ଭାବନ୍ତୁ, କେଉଁ କେଉଁ ପ୍ରୋସେସ୍ରେ କାଟିବେ, ସେମାନଙ୍କୁ ଭଲସେ ଜଣା। ଆପଣମାନଙ୍କୁ ଯେଉଁ ନିୟମ କହିଲି, ସେଇଟା ନିୟମରେ ଯଦି ଟିକେ ଏପଟ ସେପଟ ହୁଏ, ତାହେଲେ ସେମାନଙ୍କର ସମସ୍ତଙ୍କର ରାସନ କାର୍ଡ଼ କଟିଯିବ। ତ ବନ୍ଧୁଗଣ, ଆପଣ ସଜାଗ ରୁହନ୍ତୁ, ନିୟମକୁ ଭଲ ଭାବରେ ବୁଝନ୍ତୁ, ଯାହାଫଳରେ ଆଉ ବି ବହୁତ କିଛି ନିୟମ ଅଛି ରାସନ କାର୍ଡ଼ କଟିବାର, ସେସବୁ ଡିଟେଲ୍ସ ଭିଡ଼ିଓ ଆଗକୁ ଆସିବ। ଯଦି ଆପଣ ଚାହିଁବେ ଡିଟେଲ୍ସରେ ଆଉ ଡିଟେଲ୍ସରେ ଭିଡ଼ିଓ ବନାଇବା ପାଇଁ, ଆମେ ଭିଡ଼ିଓ ପ୍ରୋଭାଇଡ଼ କରିବୁ। ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ ଆଉ ଯଦି ଆମ ଚ୍ୟାନେଲରେ ଯୋଡ଼ିବାକୁ ଚାହୁଁଛନ୍ତି, ଗୋଟେ ସବସ୍କ୍ରାଇବ୍ କରିକି ନିହାତି ଭାବରେ ରହିଥିବେ। ଧନ୍ୟବାଦ। ଆଗକୁ ଏମିତି ଭିଡ଼ିଓ ଆସିବ। ନମସ୍କାର।